ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତେବେ ଫ୍ରେଣ୍ଡ, 2019ର ଭୋଟର ଲିଷ୍ଟ ପଳେଇ ଆସିଛି। ତ ଆପଣ ଯଦି ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ତ ଆପଣ ଲିଷ୍ଟରେ ନେମ୍ ଅଛି କି ନାହିଁ, ଆପଣ ନିଜେ ମୋବାଇଲରେ ଘରେ ବସି ଜାଣିପାରିବେ। ତେବେ ଏଇ ଭିଡ଼ିଓ ଜାଣିବେ ଆପଣ କେମିତି ଜାଣିପାରିବେ, ସେଥିପାଇଁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ବର୍ତ୍ତମାନ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ଆପଣ ନୋଟିଫିକେସନ୍ ତୁରନ୍ତ ମିଳିପାରିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିବେ କିମ୍ବା ଗୁଗଲ୍ କ୍ରୋମ୍ ଓପନ୍ କରିକି ଟାଇପ୍ କରିବେ ଓଡ଼ିଶା ଭୋଟର ଲିଷ୍ଟ। ତ ଟାଇପ୍ କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ତ ଉପରେ ଯେଉଁ ଆପଣ ଷ୍ଟାର୍ଟିଂ ପେଜ୍ରେ ଲେଖା ହେଇଛି ଇଲେକ୍ଟୋର ସିଇଓ ଓଡ଼ିଶା, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳି ଆପଣ ପେଜ୍ ଓପନ୍ ହେବ। ତ ଓପନ୍ ହେଲା ପରେ ସିମ୍ପଲି ଜୁମ୍ କରିବେ। ଦେଖିପାରୁଥିବେ, ଏଇଠି ଆପଣ ଲେଖା ହେଇଛି vote electoral roll, sorry, view electoral roll ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆକୁ ମଧ୍ୟ ଜୁମ୍ କରିକି ଆପଣ ଏଠି ଫାଷ୍ଟ ଲେଖା ଦେଖିବେ ସିଲେକ୍ଟ ଡିଷ୍ଟ୍ରିକ୍ଟ। ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣ ନିଜର ଆସେମ୍ବଲି ସିଲେକ୍ଟ କରିବେ। ତ ତାପରେ ଆପଣ ଜଣାଇ ଦେଉଛି। ତ ମୁଁ ଫଟାଫଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ତାପରେ ମୋର ଆସେମ୍ବଲି, ତ ଆପଣ ଯାହା ବି ଅଛି ଆପଣ ନିଜ ଆସେମ୍ବଲି ସିଲେକ୍ଟ କରିଦେବେ। ତ ମୋର ଫଟାଫଟ ମୁଁ ସିଲେକ୍ଟ କରିଦେଉଛି। ଏବଂ ତା ସହିତ ଆପଣ ଏଠି ଦେଖାଯାଇଛି ସିଲେକ୍ଟ ବୁଥ୍। ତ ଆପଣ କେଉଁ ବୁଥରେ ଆପ୍ଲାଏ କରିଥିଲେ, ତ ସେ ବୁଥକୁ ସିଲେକ୍ଟ କରିଦେବେ। ମୁଁ ଫଟାଫଟ ସିଲେକ୍ଟ କରିଦେଉଛି। ତ ଫ୍ରେଣ୍ଡ, ସିଲେକ୍ଟ କଲା ପରେ ତଳେ ଆପଣ ଲେଖା ଦେଖିପାରୁଥିବେ ଓକେ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ଏଇଭଳି ଆପଣ କିଛି ଆସିବ, "Allow this site to pop up window"। ତ ଆଲାଉ କରିଦେବେ। ଆଲାଉ କଲା ପରେ ଏଇଭଳି ଆପଣ କ୍ୟାପଚା କୋଡ଼୍ ମାଗିବାକୁ ମାରିବାକୁ କହିବ। ତ ନିଜର କ୍ୟାପଚା କୋଡ଼୍ ଯାହା ବି ଉପରେ ଲେଖା ହେଇଛି, ତ ତାକୁ ଦେଖି ସବୁ କ୍ୟାପଚା କୋଡ଼୍ ସଠିକ୍ ସଠିକ୍ ଫିଲ୍ଅପ୍ କରିବେ। ଯାହା ବି ସ୍ମଲ୍ ଲେଟର୍ ଲେଖା ହେଇଛି, ଲେଟର୍ ଆଉ ତା ସହିତ ନମ୍ବର ଲେଖା ହେଇଛି, ସବୁ ଲେଖି ସିମ୍ପଲି ଓକେ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଏଇଭଳି ଆପଣ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠି ଆପଣ ଓପନ୍ କରିବାକୁ ଲେଖା ହେଇଥିବ। ସିମ୍ପଲି ଓପନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଗୋଟେ PDF file download ହେବ। ତ ଡାଉନଲୋଡ଼ ହେଲା ପରେ ଏଇଭଳି ଆପଣଙ୍କର ଓପନ୍ କରିବେ। ତ ଓପନ୍ କଲେ ଦେଖିପାରୁଥିବେ ଲେଖା ହେଇଛି ଆପଣ ଭୋଟର ତାଲିକା 2019 ଦେଖିପାରୁଥିବେ। ତ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କ ନେମ୍ ଲେଖା ହେଇଥିବ। ତ ଆପଣ ନିଜ ଅନୁସାରେ ଖୋଜିବେ କେଉଁଠି ଆପଣ ନେମ୍ ଅଛି। ତ ଆପଣ ଆସେମ୍ବଲିରେ ଯେତିକି ସବୁ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ତ ତାଙ୍କର ଆସିଛି କି ନାହିଁ, ଏବଂ ଆପଣ ଯଦି ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ଆସିଛି ନାହିଁ, ଏଇଠି ଆପଣ ଚେକ୍ କରିପାରିବେ। ବହୁତ ସାରା ତଳକୁ ତଳକୁ ଫାଇଲ୍ ଥିବ, ଆପଣଙ୍କର ପେଜ୍ ଅଛି। ତ ଆପଣ ନିଜ ପେଜ୍ ଗୋଟେ ଗୋଟେ ଚେକ୍ କରିବେ ଆପଣ ନେମ୍ ଅଛି କି ନାହିଁ। ତ ଫ୍ରେଣ୍ଡ, ଏଇ ପ୍ରକାର ଆପଣ ଚେକ୍ କରିପାରିବେ ମୋବାଇଲରେ ଘରେ ବସିକି, ଆପଣ ଆଉ କେଉଁଠି ଯିବାକୁ ପଡ଼ିବନି। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଏବଂ ତା ସହିତ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଯିଏ ବି ଆପ୍ଲାଏ କରିଥିବେ ନିଜ ମୋବାଇଲରେ ଜାଣିପାରିବେ। ତେବେ ରହିଲି,